ଆଜି ମଧ୍ୟ ଏକଥା ପ୍ରମେୟରେ ବାହାରିଛି, ମୁଁ ପଢ଼ୁଥିଲି। ମୁଁ ଏହା ପୂର୍ବରୁ ବାଇଟ୍ ଦେଇସାରିଛି। 5 ଦିନ ଆଗରୁ ଗୋଟେ ବାଇଟ୍ ଦେଇଥିଲି। ଗଜପତି ମହାରାଜା ମଧ୍ୟ ମୋହନ ମାଝୀଙ୍କ ପାଖକୁ ଯାଇଛି, ଏ କଥା ଯାଇଛି। ବର୍ତ୍ତମାନ ଅଦିନିଆ ରଥଯାତ୍ରାକୁ ନେଇ ଯେଉଁ ଝଡ଼ ସୃଷ୍ଟି ହେଇଛି, କିଛି ଅଣହିନ୍ଦୁ ଲୋକ ହିନ୍ଦୁତ୍ୱ ଗ୍ରହଣ କରିଛନ୍ତି। ଚନ୍ଦନ ତିଳକ, ଆମରି ଚନ୍ଦନ ତିଳକ ମାରିଛନ୍ତି, ଜଟାଜୁଟ ଛାଡ଼ିଛନ୍ତି, କିନ୍ତୁ ସେମାନେ ଆମ ପାଣ୍ଡୁଲିପି ବା ଆମ ଧାର୍ମୀୟ ସମ୍ବିଧାନରେ କ'ଣ କ'ଣ ରହିଛି ସେ କଥା ସେ ଜାଣନ୍ତି ନାହିଁ। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ପ୍ରତିବର୍ଷ ପାଳିତ ହୁଏ। ଏକଥାକୁ ସେମାନେ ନ କରିକି ଆଗାମୀ ନଭେମ୍ବର 3ରୁ ଆରମ୍ଭ କରିବାକୁ ଯାଉଛନ୍ତି। ଇଏ ପାଞ୍ଜି କେଉଁଠୁ ଆଣିଲେ? ଏ ପଞ୍ଜିକା ସେମାନେ କେଉଁଠୁ ଆଣିଲେ? ତେଣୁ ଏମାନେ ବି ଗୋଟେ ଗୋଟେ ଶୈତାନ। ଭାରତୀୟ ଇସ୍କନ ମାନେ ଏକୁ କହିଛନ୍ତି ଯେ ଆମେ ଭାରତରେ ଯେଉଁ ଇସ୍କନ ଅଛି ଆମେ ଏକୁ ଗ୍ରହଣ କରୁନାହୁଁ, ଆମେରିକା ଇସ୍କନ ଗ୍ରହଣ କରୁଛୁ। ଆରେ, ଇସ୍କନ ତ ଗୋଟିଏ, ପୃଥିବୀ ସାରା କରାହେଇଛି। ତେଣୁ ଆପଣ ଭାରତୀୟ ଇସ୍କନ, ସେ କ'ଣ ଆମେରିକା ଇସ୍କନ? ଆପଣମାନେ ସିଧାସଳଖ ଗ୍ରହଣ ଯଦି ନ କରୁଛନ୍ତି, ତାଙ୍କ ବିରୁଦ୍ଧରେ ବିରୋଧନା କରୁନାହାନ୍ତି କାହିଁକି? ଏପର୍ଯ୍ୟନ୍ତ କାହିଁକି ନୀରବରେ ବସିଛନ୍ତି ଆପଣମାନେ? କାହିଁକି ତାକୁ ବନ୍ଦ କରିବା ପାଇଁ ପ୍ରତିହତ କରୁନାହାନ୍ତି କାହିଁକି? ତେଣୁ ଜଗନ୍ନାଥଙ୍କ ପ୍ରତି ଏଇଟା ଗୋଟେ ଜଗନ୍ନାଥଙ୍କୁ ଗୋଟେ ଖେଳନା ଭାବିକିରି ସେମାନେ ଯେତେବେଳେ ଯାହା ଚାହିଁବେ ସେଇଟା କରିବେ। ଏ କଥାକୁ ଆମେ କରେଇଦେବୁ ନାହିଁ। ଆମେ ସତ୍ୟ ସନାତନ ଧର୍ମର ଜାଗ୍ରତ ପ୍ରହରୀ ହେଇକି ଅଛୁ ଏବଂ ଏ କଥାକୁ ବିରୁଦ୍ଧ କରିବୁ। ଆଜି ମଧ୍ୟ ଗଜପତି ମହାରାଜା ଏ ସମ୍ପର୍କରେ ଚିଠି ଲେଖିଛନ୍ତି ଏବଂ ଚିଠି ଲେଖି ଜଣାଇଛନ୍ତି ଯେ ଆଗାମୀ ଦିନରେ ଏ ଇସ୍କନର ଏ ରଥଯାତ୍ରାକୁ ବନ୍ଦ କରିବା ପାଇଁ। ଅଦିନିଆ ରଥଯାତ୍ରା ହେବା ଆମ ସମାଜ ପ୍ରତି, ଆମ ଜଗନ୍ନାଥଙ୍କ ପ୍ରତି ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବ।